ପ୍ରଦ୍ୟୁମ୍ନ ବି ଉଚ୍ଚଶିକ୍ଷିତ, ଆଇନରେ ସ୍ନାତକ। ଚାକିରି ଖଣ୍ଡେ କରି ପରିବାର ଚଳିବା ପାଇଁ କମ୍ ସଂଘର୍ଷ କରିନାହାନ୍ତି ପ୍ରଦ୍ୟୁମ୍ନ, କିନ୍ତୁ ସମ୍ଭବ ହୋଇପାରିଲା ନାହିଁ। ମାନସିକ ଅବସାଦରେ ଏତେ ଭାଙ୍ଗି ପଡ଼ିଲେ ଯେ ମାଡ଼ି ବସିଲା ପକ୍ଷାଘାତ ରୋଗ। 4 ବର୍ଷ ହେଲା ଏକ ପ୍ରକାର ଦିବ୍ୟାଙ୍ଗ ପାଲଟିଛନ୍ତି ଯାଜପୁର ଜିଲ୍ଲା ଧବଳଗିରିର 46 ବର୍ଷୀୟ ପ୍ରଦ୍ୟୁମ୍ନ ରାଉତ।
ଜୀବନ ଏତେ ଯନ୍ତ୍ରଣାଦାୟକ ହୋଇପାରେ, ଯାଜପୁର ଜିଲ୍ଲା ବ୍ୟାସନଗର ଧବଳଗିରିର 46 ବର୍ଷୀୟ ପ୍ରଦ୍ୟୁମ୍ନ ତାର ଜୀବନ୍ତ ମୂକସାକ୍ଷୀ। 4 ବର୍ଷ ହେଲା ପକ୍ଷାଘାତର ଶିକାର ପ୍ରଦ୍ୟୁମ୍ନ, ତା ସାଙ୍ଗକୁ ଦୁଇଟି ଯାକ କିଡନୀ ଅଚଳ। ଶଯ୍ୟାଶାୟୀ ପ୍ରଦ୍ୟୁମ୍ନଙ୍କ ପାଇଁ ଘାଣ୍ଟି ହେଉଛନ୍ତି ପୁରା ପରିବାର। ସ୍ତ୍ରୀ ଓ ଝିଅ ପାଖେ ପାଖେ ରହୁଛନ୍ତି। ନବମ ଶ୍ରେଣୀରେ ପଢୁଥିବା ଏକମାତ୍ର ଝିଅ ପାଇଁ ପ୍ରଦ୍ୟୁମ୍ନଙ୍କ ଚିନ୍ତା କହିଲେ ନ ସରେ। ଖୁବ୍ ମେଧାବୀ ଥିଲେ ପ୍ରଦ୍ୟୁମ୍ନ। ବିଏସ୍ସି ପରେ ଏଲ୍ଏଲ୍ବି କରିଥିଲେ, କିନ୍ତୁ ଚାକିରି ଖଣ୍ଡେ ନ ମିଳିବାରୁ ଚାପରେ ଭାଙ୍ଗି ପଡ଼ିଥିଲେ ପ୍ରଦ୍ୟୁମ୍ନ। ପରିବାରର ବୋଝ ଉଠାଇବା ତାଙ୍କ ପାଇଁ ହେଲା ମୁସ୍କିଲ। ତା ସାଙ୍ଗକୁ ମାଡ଼ି ବସିଛି ଏ ଜଟିଳ ରୋଗ। ଧାର ଉଧାର କରି ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହୋଇଛନ୍ତି ପ୍ରଦ୍ୟୁମ୍ନ, କିନ୍ତୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। ନିୟମିତ ଡାକ୍ତରୀ ଚିକିତ୍ସାରେ ରହିବା ପାଇଁ ବି ପାଖରେ ନାହିଁ ଟଙ୍କା।
ବର୍ତ୍ତମାନ ବିଛଣାରେ ପଡ଼ି ପଡ଼ି ମୋ ଜୀବନ ସହିତ ସଂଗ୍ରାମ କରୁଛି। ଆଉ ମୋର ଗୋଟେ ଛୋଟିଆ ଝିଅ, ସିଏ ତା ନବମରେ ପଢ଼ୁଛି। ମୋର ଡାୟାଲିସିସ୍ ମାସକୁ ଲକ୍ଷାଧିକ ଟଙ୍କା ନିହାତି ଦରକାର ରହୁଛି। ସେଥିପାଇଁ ମୋ ପାଖରେ ଟଙ୍କାଟେ ବି ନାହିଁ। ସରକାର ତରଫରୁ ଯଦି ମୋତେ ଡାୟାଲିସିସ୍ କରିବା ପାଇଁ ଦିଆଯାଆନ୍ତା।
ଆଉ ମୋତେ ଚାରିଆଡ଼େ ଯେମିତି ସବୁ ଅନ୍ଧାର ଦିଶୁଛି, କ'ଣ କରିବି କ'ଣ ନ କରିବି ଏମିତି କିଛି ଭାବିପାରୁନି। ସେଥିରେ ଝିଅଟିର ପାଠପଢ଼ା କଥା ଚିନ୍ତା କଲାବେଳକୁ ଆହୁରି ମୁଣ୍ଡ ଘୁରି ଯାଉଛି। କେମିତି ସ୍ୱାମୀର ସେବା କରିବି ଆଉ ତା ସାଙ୍ଗରେ ଝିଅର ପାଠପଢ଼ା କଥା ଚିନ୍ତା କରିବି। ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛି, ସରକାର ଯଦି ଆମକୁ ସାହାଯ୍ୟ କରନ୍ତେ ତାହେଲେ ମୋ ସ୍ୱାମୀଙ୍କର ଜୀବନ ରକ୍ଷା ହୁଅନ୍ତା, ତା ସହିତ ମୋ ଝିଅର ବି ଭବିଷ୍ୟତ ଗଢ଼ା ହେଇପାରନ୍ତା।
କ'ଣ କରିବି? ଏତେ ଅଶ୍ୱିନୀ ମେଡ଼ିକାଲଠୁ 5 ବର୍ଷ ହେଲା ବୁଲେଇ ବୁଲେଇ ଯାହା ପଇସା ଥିଲା ଯାଇଛି, ଆଉ ପଇସା ନାହିଁ। ମୋ ପୁଅଟି କେମିତି ବଞ୍ଚେଇବୁ, ପୁଅଟି କେମିତି ସାହାଯ୍ୟ କରି ବଞ୍ଚେଇବୁ? ତାର ଝିଅଟି, ଝିଅ ନାତୁଣୀଟି ରଖିଛି ପାଖରେ, ଆଉ ମୁଁ କ'ଣ କରିବି? ଏମିତିଆ ପରିସ୍ଥିତିରେ ଚଳୁଛୁ ଆଉ।
ପ୍ରଦ୍ୟୁମ୍ନ ରୋଗଗ୍ରସ୍ତ ବୋଲି ଜାଣିବା ପରେ ସାଙ୍ଗମାନେ କିଛି ଟଙ୍କା ଯୋଗାଡ଼ କରି ସହାୟତା କଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ନିୟମିତ ଡାୟାଲିସିସ୍ କରାଉଛନ୍ତି ପ୍ରଦ୍ୟୁମ୍ନ। କିନ୍ତୁ ଏଥିପାଇଁ ଯେଉଁ ଔଷଧ, ଇଞ୍ଜେକ୍ସନ ଦରକାର ତାହା ଯୋଗାଡ଼ କରିବାକୁ ବଳ ପାଉନି। ସହାୟତା ପାଇଁ ଯାଜପୁର ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି ପ୍ରଦ୍ୟୁମ୍ନଙ୍କ ପରିବାର ଓ ସହପାଠୀ। ପ୍ରଦ୍ୟୁମ୍ନଙ୍କୁ ଡାୟାଲିସିସ୍ ମାଗଣାରେ କରାଇବା ପାଇଁ ଉଭୟ ସରକାରୀ ଏବଂ ବେସରକାରୀ ଚିକିତ୍ସାଳୟକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଡକ୍ଟର ଲେଖିଛନ୍ତି ତାର ସପ୍ତାହରେ 3 ଥର ଡାୟାଲିସିସ୍ ଦରକାର। ଯେହେତୁ ବର୍ତ୍ତମାନ ତାର ମାନେ ଇନକମ୍ ଜିରୋ ଆଉ ପଇସା ପାଖରେ ନାହିଁ ଝିଅକୁ ପଢ଼ିବାକୁ ଭରଣ ପୋଷଣ ପାଇଁ, ସରକାରଙ୍କ ପାଖରେ ଆମର ଏତିକି ନିବେଦନ ଯେ ତାକୁ କିଛି ଚିଫ୍ ମିନିଷ୍ଟର ଫଣ୍ଡରୁ କିଛି ପଇସା ମିଳୁ, ଯାହାଫଳରେ କି ତାର ଡାୟାଲିସିସ୍ ଦୈନନ୍ଦିନ ଜୀବନରେ ହେଇପାରିବ ସେ ଏବଂ ସେ ବଞ୍ଚିଥିଲା ପର୍ଯ୍ୟନ୍ତ, ଆଉ ତାର ଝିଅର ପାଠପଢ଼ା ଏବଂ ତା ସ୍ତ୍ରୀର ଚାକିରିର ଭରଣ ପୋଷଣ ଏତିକି ହେଇପାରିବ। ଆମେ ଏତିକି ନିବେଦନ ସରକାରଙ୍କ ପାଖରେ।
ତାଙ୍କର ଚିକିତ୍ସାରେ ଆଉ ଯାହା ଦରକାର ପଡ଼ିବ ଅର୍ଥ ମଧ୍ୟ ଆମେ ଡିଷ୍ଟ୍ରିକ୍ଟ ରେଡ୍କ୍ରସରୁ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମଧ୍ୟ ତାକୁ ଦିଆଯାଇ ତାଙ୍କୁ ସଚଳ କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯିବ। ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ମାନେ ଅଛନ୍ତି, ସେମାନେ ତାଙ୍କର ବିପିଏଲ୍ ଲୋକମାନଙ୍କୁ ମଧ୍ୟ ସେମାନେ ଫ୍ରିରେ ସହାୟତା ଦେବା ପାଇଁ ସେମାନେ ବାଧ୍ୟ ଏବଂ ସେଥିପାଇଁ ତାଙ୍କୁ ଚିଠି କରାଯାଇଛି। ଯଦି ସେମାନେ ନ କରିଥିବେ, ତାଙ୍କୁ ଫଲୋଅପ୍ କରାଯିବ ଏବଂ ଦରକାର ପଡ଼ିଲେ ତାଙ୍କୁ ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେଉଁଟା ଅଛି କଟକରେ ମଧ୍ୟ ଏସ୍ସିବି ମେଡ଼ିକାଲ କଲେଜରେ ହେଉ ବା ଏମ୍ସ ମଧ୍ୟ ତାଙ୍କୁ ଚିକିତ୍ସା କରାଯାଇପାରିବ।
ପ୍ରଦ୍ୟୁମ୍ନଙ୍କ ଚିକିତ୍ସା ପାଇଁ ଦରକାର ପ୍ରଚୁର ଅର୍ଥ। ରୋଜଗାରର କୌଣସି ପନ୍ଥା ନଥିବା ପ୍ରଦ୍ୟୁମ୍ନ ଏତେ ଟଙ୍କା କେଉଁଠୁ ଆଣିବେ ଚିନ୍ତା କରିପାରୁନାହାନ୍ତି। ଲୋଡ଼ିଛନ୍ତି ସରକାରଙ୍କ ସହାୟତା।